ପିଲା କଲା କଣ ହେଲା? କହିଲା, ବାପା, ମଣିକୁ ଗଳାରେ ପକେଇ ଦେଇ ଶିକାର ଉଦ୍ଦେଶ୍ୟରେ ବାହାରିଲା। ମଣିଷ ଚାହୁଁଛି ଅଲଗା କିଛି, ମଣିଷ ହାରିଗଲେ ଅରଣ୍ୟ ଆଲୋକିତ ହବ, ଆଉ କିଛି ଧନ ସମ୍ପତ୍ତି ମିଳିବନି, କେବଳ ଶିକାର ହବ। ହେଲେ କଣ ହେଲା ଜାଣନ୍ତୁ? ରଥ ଶର୍ମା ମହୋଦୟ ଲେଖିଲେ ଗୋଟେ ପଦ, କହିଲା, ଏକାରେ ହେବ ନପତି ଏକ ପ୍ରଚଣ୍ଡ, ବାବା, ପ୍ରଶ୍ନଟି ତ ଅରଣ୍ୟକୁ ଯାଇଛି, ଗଳାରେ ପଡ଼ିଛି ସ୍ୟମନ୍ତକ ମଣି, ହେଲେ ଶିକାର କରିବା ଉଦ୍ଦେଶ୍ୟଟା ସାର୍ଥକ ହେଲାନି। କାହିଁକି ନା ଗୋଟେ ସିଂହର ନଜର ପଡ଼ିଲା। ସିଂହ କିଏ? ସିଂହ ଇଂଲିଶ ପିଲେ କଣ? ସିଂହ ଇଂଲିଶ ସେ ପିଲାର ଡେଲି ଯାଇକି ବ୍ୟାଗ ସଜାଡ଼ନ୍ତନି, ସ୍କୁଲ ବ୍ୟାଗ ନହେଲେ ସ୍କୁଲ ପ୍ୟାଣ୍ଟ ସାର୍ଟ ସଫା କରନ୍ତନି। ସିଂହ ହଉଛି ପିଲେ ଅରଣ୍ୟର ରାଜା।
ଜଙ୍ଗଲରେ ତ ହାତୀ ଏଡ଼େ ବଡ଼ ଯିବ, ସିଏ ରାଜା ହେଲାନି। ବାଘ ତ ମାଂସାଶୀ ପ୍ରାଣୀ, ସିଏ ରାଜା ହେଲାନି। ଭାଲୁ ତ ମାଂସାଶୀ ପ୍ରାଣୀ, ସିଏ ରାଜା ହେଲାନି। ସିଂହ କାହିଁକି ରାଜା ହେଲା?
କାହିଁକି ସିଂହ ରାଜା ହେଲା, କାହିଁକି ବାଘ ରାଜା ହେଲାନି? କାରଣଟା କଣ? ସିଂହ ତ ମାଂସାଶୀ ପ୍ରାଣୀ, ବାଘ ତ ମାଂସାଶୀ ପ୍ରାଣୀ। ପାଲା ହଉଛି ଶିକ୍ଷା। ଗୋଟେ ପଦ ବାବା ଖାଲି ଭାଗବତ ଛନ୍ଦ। ସିଂହ କାହିଁକି ରାଜା ହେଲା? ନାରୀ ସଙ୍ଗମ ଋତୁ ମତେ,
ନାରୀ ସଙ୍ଗମ ଋତୁ ମତେ, ସଙ୍ଗମ ଋତୁ ମତେ, ନାରୀ ସଙ୍ଗମ ଋତୁ ମତେ, ଏ ବାଳ ପୁତ୍ର ଜନ୍ମ ଅଟେ, ଏ ବାଳ ପୁତ୍ର ଜନ୍ମ ଅଟେ।
ନାରୀ ସଂସାରେ ଥିବୁ ଯେତେ ଦିନ, ବିକି ଖାଇବୁ ଗୋପାଧନ, କି ଗୋପାଧନ ଗଲେ ସରି। କଳା ସଂସାରେ ଥିବୁ ଯେତେ ଦିନ, ବିକି ଖାଇବୁ ଗୋପାଧନ, ଗୋପାଧନ ଗଲେ ସରି।
ବିଷ ଖାଇଯିବୁ ମରି।
ହଁ, କିଏ ଲେଖିଲେ ପୁଅ?
ସ୍ୱର୍ଗୀୟ ଗୋସିଙ୍ଗା ଆସିନି ବାବା, ସ୍ୱର୍ଗକୁ ଯାଇଛନ୍ତି, ଦେଖିବେ।
ଆଉ କଣ ଲେଖିଛନ୍ତି ନା ଏତେ?
ନାଇଁ, ଏଇ ଭାଗବତ ଦି ଚାରି କାଣ୍ଡି ଲେଖିଦେଇଛନ୍ତି।
ପାଟି ନ ଖୋଲିକି ବସ। କହିଲା ନାରୀ।